ବର୍ଷା ଋତୁରେ ଜଙ୍ଗଲୀ ଛତୁର ବଢ଼ିଛି ଚାହିଦା। ଅଧିକ ମୂଲ୍ୟ ଦେଇ କିଣି ନେଉଛନ୍ତି ଗ୍ରାହକ। ଜୁଲାଇ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଜାରରେ ଅନେକ ପ୍ରକାରର ଜଙ୍ଗଲୀ ଛତୁ ମିଳିଥାଏ, ଯାହାକୁ ଖାଇବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ସହରୀ ଗ୍ରାହକ। କାରଣ ବଜାରରେ ମିଳୁଥିବା ଅନ୍ୟ ଛତୁ ଅପେକ୍ଷା ଏହି ଜଙ୍ଗଲୀ ଛତୁର ସ୍ୱାଦ ନିଆରା ଏବଂ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ତେଣୁ ବଜାରରେ ଏହାର ଭଲ ଚାହିଦା ରହିଥାଏ। ଆଦିବାସୀ ସମ୍ପ୍ରଦାୟର ଲୋକେ ଜଙ୍ଗଲରୁ ସହରକୁ ଆଣି ବିକ୍ରି କରିଥାନ୍ତି ଏହି ଛତୁ।
ଆଜିକାଲି ତ ବର୍ଷା ଋତୁ ଆସିଗଲା ପରେ ବିଭିନ୍ନ ପ୍ରକାର ଛତୁ ମାନେ ମିଳୁଛେ ମାର୍କେଟରେ, କିନ୍ତୁ ଆମେ ଦେଖାଦୁଖି ନାଇଁ କରିକିରି ସବୁ କିଣି ନେଉଛୁ, ଯେନ୍ଟାକି ଆମେ ବଦହଜମି ହେଇଯାଉଛେ, ଇନଡାଇଜେସନ୍ ହେଇଯାଉଛେ, ଯେନ୍ତା ଲାଗି ବି ସବୁ ଆମକୁ ଖରାପ ବି କରୁଛେ। ସେଥିଲାଗି ଜନସାଧାରଣଙ୍କୁ ମୋର ଅନୁରୋଧ କି ସେମାନେ ଯେନ୍ ଛତି ଆଗରୁ ଖାଉଛନ୍ ସେଟାକେ ସେମାନେ ଦେଖିକରି ଖାଉନ୍, ଆଉ ପାର୍ଟିକୁଲାରଲି ସନ୍ଧ୍ୟାରେ ସେ ଛତି ଗୁଡ଼ାକ ନାଇଁ ଖାଇବାର କଥା।
ହଁ, ଜଙ୍ଗଲୀ ଛତୁ ଏଇଟା ଖାଉଛୁଁ, ଏଇଟା ତ ବର୍ଷକୁ ଖାଇ ମିଲୁଛେ ଆଉ ବହୁତ ଟେଷ୍ଟ। ମାଂସ ଖାଇବାର ଅପେକ୍ଷା ଏଇଟା ଭଲ୍ ହେ, ଶରୀର ଲାଗି ବି ଭଲ୍, ଇନ୍ସୁଲିନ୍ ବୋଲି କହନ୍ତି। ଆଉ ଏଇଟା ଆମର ପ୍ରାକୃତିକ ଜିନିଷ, ଏଇଟା ଖାଉଛୁ।
ବହୁତ ସମୟରେ ବିଷାକ୍ତ ଛତୁ ବି ଆଇଛି ମାର୍କେଟରେ, ତା କେତେ କାଣା କହିବେ ଆପଣ?
ଆଏସି ହେଟା କାଣା କହମା, ଭାଗ୍ୟରେ ଥିଲେ ବିଷାକ୍ତ ମିଳିଯିବା, କାଁ କରିପାରମା।
ଟିକେ ଦେଖିକିରି।
ହଁ, ତାକେ ତାର ପ୍ରୋସିଜର୍ ଅଛେ, ହଳଦୀ ପାଣିରେ ଗୁଲିକରି ମାନେ ଧୋଇକରି ସାଫ ସୁତୁରା କରି କରି ଖାଆନ୍ତୁ। ଆଉ।
ସେପଟେ ଜଙ୍ଗଲୀ ଛତୁ ଖାଇ ଅନେକ ସମୟରେ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତେଣୁ ଯେଉଁ ଛତୁ ବିଷୟରେ ଜାଣିଛନ୍ତି ଏବଂ ବିଷାକ୍ତ ନୁହେଁ, ସେହି ଛତୁ ହିଁ ଖାଇବା ଆବଶ୍ୟକ ବୋଲି ଉପଦେଶ ଦେଇଛନ୍ତି ଆୟୁର୍ବେଦିକ ଡାକ୍ତର ଅନିଲ କୁମାର ସାହୁ। ଅନ୍ୟପଟେ ଖାଇବା ଛତୁ ମଧ୍ୟ ଅନେକ ସମୟରେ ବିଷାକ୍ତ ସରୀସୃପ କିମ୍ବା ବିଷାକ୍ତ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମଣ ହୋଇ ବିଷାକ୍ତ ହୋଇଥାଏ, ତାହା ମଧ୍ୟ ଜୀବନ ନେଇପାରେ। ତେଣୁ ତାହାକୁ ବି ଭଲ ଭାବରେ ହଳଦୀ ପାଣିରେ ଧୋଇ ସଫା କରି ଖାଇବା ଆବଶ୍ୟକ ବୋଲି କହିଛନ୍ତି।
ଛତୁ ଖାଇକିରି ଲୋକ ବହୁତ ପ୍ରକାର ଆକ୍ରାନ୍ତ ହେସନ୍। ଆଗ କାଣା ହେଉଥିଲା, ଆଗ ଗୋଟେ ନ୍ୟାଚୁରାଲ୍ ଜିନିଷଟେ ଇଏ ହେଉଥିଲା। ଏବେ ଯେନ୍ ଜିନିଷ ହେଉଛି ବହୁତ ପଏଜନିୟସ୍ ଜିନିଷ ହେଉଛି, ଯେନ୍ତା ଲୋକ ଖାଇକିରି ସେଟା ଆକ୍ରାନ୍ତ ହେଉଛନ୍। ଆକ୍ଚୁଆଲି ଲୋକ ଯେନ୍ ଛତିଟା ଜାନିଛନ୍ ସେ ଛତି ଉପରେ ଏଇଟା ଦେଖୁନ୍, ଯେନ୍କା ଭୁଦମଲା ହେବା, ବିହିଡ଼େନ୍ ଛତି ହେବା, ରୁଗଡ଼ା ଛତି ହେବା, ଏ ସବୁ ଜିନିଷ ଛତି ହେବା। ଆଉ ସେଟାକେ ଯେତେବେଲେ ବି ଜଣେ ଖାଉଛେ, ସେଟାକେ ଭଲ୍ କରି ଷ୍ଟେରିଲାଇଜ୍ କରିକିରି ସବୁ ଜିନିଷ ଖାଇଲେ ମାନେ ଦେହ ପାହାଟା ଟିକେ ଭଲ ରହିବା।
ଜଙ୍ଗଲ ଛତୁ ଖାଇବା ଦ୍ୱାରା ବହୁତ ଲୋକ ଆମେ ଶୁଣିଛୁ ବିଷାକ୍ତ ହୋଇକି ପଏଜନସ୍ ହେଇକିରି ଡେଥ୍ ବି କରୁଛନ୍ତି। ତ ଆମେ ଯେଉଁ ଛତିକୁ ଜାଣୁଛୁ, ଯେଉଁ ଛତି ବିଷୟରେ ଆମେ କିଛି ଆଇଡ଼ିଆ ଅଛି, ସେ ଛତିକୁ ଖାଇଲେ ବେଶୀ ଭଲ। ଆଉ କେତେଟା ଛତି ଅଛି ମାଟିରେ ଇନସେକ୍ଟ ଲାଗିକିରି ବି ସେ ଆମକୁ ବ୍ୟାକ୍ଟେରିଆ ପେଟ ଭିତରେ ଖରାପ କରୁଛି, ସେ ତାକୁ ଭଲସେ ଧୋଇକିରି ଖାଇଲେ ଖାଅ, ଯଦି ନ ହେଉଛି ନାଇଁ ପଛେ ଖାଇଲେ ଚଳିବ, କିନ୍ତୁ ଯଦି ଜାଣୁଛ ଭଲ ଛତି ଧରିକି ଖାଇବାଟା ବେଶୀ ଭଲ ହେବ।
ବିଶେଷ କରି ଜଙ୍ଗଲରେ ମିଳୁଥିବା ମଣ୍ଡା ଛତୁ, ରୁଗୁଡ଼ା ଛତୁ, ବିହିଡେନ୍ ଛତୁ, ମୟୂରଚୁଡ଼ିଆ ଛତୁର ଭଲ ଚାହିଦା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।